ଦେବେ।
ମୁଁ ପାର୍ବତୀ ସ୍ୱାଇଁ, ସତ୍ୟସାଇ ପିଜିରୁ ଆସିଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜଝାଙ୍ଗ ଗ୍ରାମରୁ ଆସିଛି।
ମ୍ୟାଡ଼ାମ୍, କ'ଣ କ'ଣ ପ୍ରଡ଼କ୍ଟ ଆପଣ ଆଣିଛନ୍ତି?
ଆମର କାଇଁଚର, ଯାହା ଗୋଲ୍ଡେନ୍ ଗ୍ରାସ୍ ଇଂଲିଶରେ କହନ୍ତି, କାଇଁଚର ଜିନିଷ ଆମେ ନେଇକି ଆସିଛୁ। ଏମିତି 6 ଇଞ୍ଚିଆ, 8 ଇଞ୍ଚିଆ ବକ୍ସ ସବୁ ଆଣିଛୁ, ସ୍କୋୟାରର ଟେମ୍ପୁଲ ବକ୍ସ ଆଉ ପେନ୍ ଷ୍ଟାଣ୍ଡ, ଟ୍ରେ, ଏମିତି କି 100 ପ୍ରକାର ଆଇଟମ୍ ନେଇକି ଆସିଛୁ।
କେବେଠାରୁ ଆପଣ ଆସିଲେଣି?
ଆମେ 14 ତାରିଖରୁ ଆସିଲୁ, 19 ତାରିଖରେ ସରିବ।
କେମିତି କ'ଣ ବେପାର ବଟା ହେଉଛି? ଗ୍ରାହକମାନେ କେମିତି ଆସୁଛନ୍ତି?
ହଁ, ଖରାଦିନ ଯେହେତୁ ବେପାର ଟିକେ ଇଏ, ନହେଲେ ସେମିତି ସନ୍ଧ୍ୟାରୁ ସେମିତି ହେଉଛି ଯେତିକି ହେବା କଥା, କିନ୍ତୁ ଯେତେ ହେବା କଥା ହେଉନି, କିନ୍ତୁ ବିକ୍ରି ହେଉଛି।
କେତେ ଟଙ୍କା ବିକିଲେଣି 3 ଦିନ ଭିତରେ?
15,000 ଟଙ୍କା ବିକ୍ରି।
15,000 ଟଙ୍କା ବିକ୍ରି ହେଲାଣି। ଆଗକୁ ଆଉ ଭଲ ବେପାର ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଲାଷ୍ଟ 2 ଦିନ ବେଳକୁ ହେବାର ସମ୍ଭାବନା ଅଛି।
ଯଦି ଗୋଟେ ଗ୍ରାହକ ବାହାରୁ ଏ ଜିନିଷ କାଇଁଚ ସାମଗ୍ରୀ କିଣିବ, ଆପଣଙ୍କ ପାଖରୁ କିଣିଲେ କ'ଣ ସୁଲଭ ମୂଲ୍ୟରେ ମିଳିବ ନା ଅଧିକା ରେଟ୍ ଆପଣ ନେଉଛନ୍ତି, ନା ବାହାରୁ ସେ କିଣିଲେ ଅଧିକା ରେଟ୍ ପଡ଼ିବ?
ଆଜ୍ଞା। ଏ ଜିନିଷ ବାହାରେ ମିଳେ ନା, କେବଳ ଷ୍ଟଲରେ ହିଁ ମିଳେ। ବାହାରେ ଏସବୁ ଜିନିଷ କେହି ବିକନ୍ତିନି।
ଆପଣ ଏକା ଆସିଛନ୍ତି ନା କ'ଣ କେମିତି ଆସିଛନ୍ତି, ଗ୍ରୁପ୍ ସାହାଯ୍ୟରେ ଆସିଛନ୍ତି?
ହଁ, ଗ୍ରୁପରୁ ଆସିଛନ୍ତି, 2 ଜଣ ଆମେ ଆସିଛୁ।
କାହା ତରଫରୁ ଆସିଛନ୍ତି ଆପଣ?
ଓରମାସର।
ଓରମାସ ତରଫରୁ। ଆପଣ କେମିତି କ'ଣ ଏଠି ରହୁଛନ୍ତି, କ'ଣ କେମିତି କ'ଣ?
ହଁ, ରହିବା ପାଇଁ ଘର ଦେଇଛନ୍ତି।
ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହେଇଛି, ସୁରକ୍ଷା ବ୍ୟବସ୍ଥା କରାହେଇଛି କିଛି?
ଆଜ୍ଞା, ସବୁ ବ୍ୟବସ୍ଥା ହେଇଛି, ହଁ।